ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍, ସକାଳର ଗୁରୁତ୍ୱପୂର୍ଣ୍ଣ ଖବରରେ ଆପଣମାନଙ୍କୁ ସ୍ୱାଗତ। ମୁଁ ଜିତ। ଫ୍ରେଣ୍ଡସ୍, ପ୍ରତ୍ୟେକ ଦିନ ଭଳି ବହୁତ ଗୁଡ଼ିଏ ବଛା ବଛା ଖବର ସହିତ, ଯାହାକି ପିଏମ୍ କିଷାନ କାଲିଆ ଯୋଜନାଠୁ ଆରମ୍ଭ କରି ରାସନ କାର୍ଡ଼, ଇ ଶ୍ରମ କାର୍ଡ଼, ବଡ଼ ବଡ଼ ଘୋଷଣା ଏହି ଖବର ଭିତରେ ରହିଛି। ତେଣୁ ଆପଣମାନେ 2 ମିନିଟ୍ ଅଧିକ ସମୟ ଦେଇ ଏ ଭିଡ଼ିଓକୁ ନିଶ୍ଚିତ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, କାରଣ ଆଜିର ଭିଡ଼ିଓ ଦେଖିବା ପାଇଁ ଆପଣଙ୍କୁ କୌଣସି ନ୍ୟୁଜ୍ ପେପର କିମ୍ବା ଖବରକାଗଜ ଦେଖିବାକୁ ପଡ଼ିବନି। ସେଥିପାଇଁ ଚାଲନ୍ତୁ ଭାଇମାନେ, ବେଶୀ ଡେରି ନକରି ଭିଡ଼ିଓ ଉପରେ ନଜର ପକାଇବା। ତେବେ ନଜର ପକାଇବା ପୂର୍ବରୁ ଯଦି ଆମ ଚ୍ୟାନେଲରେ ପ୍ରଥମେ ଆସି ଭିଡ଼ିଓ ଦେଖୁଛନ୍ତି, ତେବେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ଘଣ୍ଟି ଚିହ୍ନକୁ ଦବାଇ ଅଲ୍ ନୋଟିଫିକେସନକୁ ଦବାଇ ଦିଅନ୍ତୁ, କାରଣ ଆମେ ଯେତେବେଳେ ବି ଭିଡ଼ିଓ ଛାଡ଼ିବୁ ଆପଣଙ୍କ ପାଖରେ ପହଞ୍ଚିବ ସର୍ବପ୍ରଥମେ। ନମ୍ବର 1, ଆସିଲା ପୁଣି ପାଣିପାଗ ସୂଚନାକୁ ନେଇ ବହୁତ ବଡ଼ ଖବର। ମାଘରେ ମାଡ଼ିଲାଣି ଟାଣ ଖରା। ମାଘରେ ବାଘ ଭଳିଆ ଶୀତ ଅନୁଭୂତ ହେବା କଥା, କିନ୍ତୁ ଦିନର ଖରା ଜଳାଉଛି। ଦିନ ସମୟରେ ପ୍ରବଳ ଖରା ଏବଂ ତାତି ଗ୍ରୀଷ୍ମର ଭ୍ରମ ସୃଷ୍ଟି କରିଛି ଏବଂ ଦିନ ତାପମାତ୍ରା ସ୍ୱାଭାବିକଠାରୁ 3ରୁ 5 ଡିଗ୍ରୀ ଅଧିକ ରହୁଛି। ତେବେ ଗତକାଲି 34 ଡିଗ୍ରୀ ସହ ଭୁବନେଶ୍ୱର ଉତ୍ତପ୍ତ ସହର ପାଲଟିଛି ଏବଂ ଏହା ପଛକୁ 33 ଡିଗ୍ରୀ ସହ ଅନୁଗୁଳ, ବଲାଙ୍ଗୀର, ଝାରସୁଗୁଡ଼ା ରହିଛି। ତେବେ ପାଣିପାଗ ସୂଚନା ଅନୁସାରେ ଆସନ୍ତା ଜାନୁଆରୀର ଶେଷରୁ ପୁଣି ଟାଣ ଖରା ହେବ ବୋଲି ପାଣିପାଗ ବିଶେଷଜ୍ଞ ସୁରେନ୍ଦ୍ରନାଥ ପଶୁପାଳକ ଏହି ପୂର୍ବାନୁମାନ କରିଛନ୍ତି ଏବଂ ଫେବୃଆରୀ 15 ସୁଦ୍ଧା ପୁଣି ଓଡ଼ିଶାରେ 38 ଡିଗ୍ରୀରୁ ଅଧିକ ତାପମାତ୍ରା ହେବ ବୋଲି ସେ ପୂର୍ବାନୁମାନ କରିଛନ୍ତି। ନମ୍ବର 2, ଦେଶର ନମ୍ବର 1 ମୁଖ୍ୟମନ୍ତ୍ରୀ ହେଲେ ନବୀନ ପଟ୍ଟନାୟକ। ସେଇ ଚମକ, ସେଇ ଲୋକପ୍ରିୟତା, ଏକ ନବୀନ ସବକା ପ୍ୟାର, ନବୀନ ହେଲେ ୱାନ୍। ଇଣ୍ଡିଆ ଟୁଡେର ମୁଡ୍ ଅଫ୍ the nation ପରେ ନବୀନ ହେଉଛନ୍ତି ଶ୍ରେଷ୍ଠ ମୁଖ୍ୟମନ୍ତ୍ରୀ। ଅନ୍ୟ ମୁଖ୍ୟମନ୍ତ୍ରୀମାନଙ୍କୁ ଦେଢ଼ ପଛରେ ପକାଇ ନିଜ ରାଜ୍ୟରେ ନବୀନ ପଟ୍ଟନାୟକ ହେଉଛନ୍ତି ସବୁଠୁ ଅଧିକ ଲୋକପ୍ରିୟ ମୁଖ୍ୟମନ୍ତ୍ରୀ। ତେବେ ମ୍ୟାଗାଜିନ୍ ଇଣ୍ଡିଆ ଟୁଡେର ମୁଡ୍ ଅଫ୍ the nation ପରେ ନବୀନଙ୍କୁ ଅଧିକ ରେଟିଂ ମିଳିଛି। ସେ 73.2% ଲୋକଙ୍କ ମନ ଜିତି ସର୍ବାଧିକ ଲୋକପ୍ରିୟ ମୁଖ୍ୟମନ୍ତ୍ରୀ ତାଲିକାରେ ଶୀର୍ଷରେ ଅଛନ୍ତି। ନମ୍ବର 3, ଏହି ରାଜ୍ୟରେ 500 ଟଙ୍କାରେ ମିଳିବ ଗ୍ୟାସ୍ ସିଲିଣ୍ଡର। ରାଜସ୍ଥାନ ପରେ ବର୍ତ୍ତମାନ ଗୋଆରେ 500 ଟଙ୍କାରେ ମିଳିବ ଗ୍ୟାସ୍ ସିଲିଣ୍ଡର। ନିକଟରେ ରାଜସ୍ଥାନ ମୁଖ୍ୟମନ୍ତ୍ରୀ ଅଶୋକ ଗେହଲଟ ବିପିଏଲ୍ କାର୍ଡଧାରୀଙ୍କୁ 500 ଟଙ୍କାର ଏଲ୍ପିଜି ଗ୍ୟାସ୍ ସିଲିଣ୍ଡର ଯୋଗାଇବା ବିଷୟରେ କହିଥିଲେ, ଯାହାକି ପ୍ରଧାନମନ୍ତ୍ରୀ ଉଜ୍ଜ୍ୱଳା ଯୋଜନାର ସମସ୍ତ ହିତାଧିକାରୀଙ୍କୁ 500 ଟଙ୍କାର ମୂଲ୍ୟରେ ଏକ ଗ୍ୟାସ୍ ସିଲିଣ୍ଡର ଯୋଗାଇ ଦେବେ ବୋଲି ସେ ବଡ଼ ଘୋଷଣା କରିଛନ୍ତି। ନମ୍ବର 4, ଆସିଲା ପୁଣି ସମସ୍ତ ବ୍ୟାଙ୍କଧାରୀଙ୍କ ପାଇଁ ପୁଣି ବଡ଼ ଖବର। ଫେବୃଆରୀ 1ରେ ଉପସ୍ଥାପିତ ହେବାକୁ ଯାଉଛି ସାଧାରଣ ବଜେଟ୍। ଏହା ପୂର୍ବରୁ 2 ଦିନ ଧରି ଚାଲିବ ବ୍ୟାଙ୍କ ଧର୍ମଘଟ। ବ୍ୟାଙ୍କ କାର୍ଯ୍ୟ ସମ୍ପୂର୍ଣ୍ଣ ଠପ୍ ରହିବ। ଆବଶ୍ୟକୀୟ କାର୍ଯ୍ୟ ପାଇଁ ସମସ୍ତେ ଯେପରି କିମ୍ବା ଯେମିତି ଅସୁବିଧା ସମ୍ମୁଖୀନ ନ ହୁଅନ୍ତି, ସେଥିପାଇଁ ତୁରନ୍ତ କାମ ସରିବା ପାଇଁ ଗ୍ରାହକଙ୍କୁ ଆଲର୍ଟ କରିଛି ଏସ୍ବିଆଇ। ଯଦି ଆପଣଙ୍କ ବ୍ୟାଙ୍କରେ କୌଣସି ଗୁରୁତ୍ୱପୂର୍ଣ୍ଣ କାମ ଅଛି, ତେବେ ଏହାକୁ ତୁରନ୍ତ ସାରିଦିଅନ୍ତୁ, ନଚେତ୍ ଆପଣ ଅସୁବିଧାର ସାମ୍ନା କରିପାରନ୍ତି। ତେବେ ଆସନ୍ତା ଜାନୁଆରୀ 30 ଏବଂ 31 ତାରିଖ, ଅର୍ଥାତ୍ ସୋମବାର ଏବଂ ମଙ୍ଗଳବାର ଦିନ ବ୍ୟାଙ୍କ ଧର୍ମଘଟ ହେବାକୁ ଯାଉଛି। ଏହାଦ୍ୱାରା ବ୍ୟାଙ୍କ କାର୍ଯ୍ୟ ପ୍ରଭାବିତ ହୋଇପାରେ। ଏହି ପରିପ୍ରେକ୍ଷୀରେ ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆର କହିଛି ଯେ ଜାନୁଆରୀ 30 ଏବଂ 31ରେ Union Forum of Bank Union ଦ୍ୱାରା ଡକାଯାଇଥିବା 2 ଦିନ ଧର୍ମଘଟ ସେମାନଙ୍କ ବ୍ରାଞ୍ଚରେ କାମକୁ ପ୍ରଭାବିତ କରିପାରେ। ନମ୍ବର 5, ଲୋକଙ୍କୁ ମିଳିପାରେ ବଡ଼ ଆଶ୍ୱସ୍ତି। ମହଙ୍ଗା ମାଡ଼ ଭିତରେ ଲୋକଙ୍କୁ ବଡ଼ ଆଶ୍ୱସ୍ତି ମିଳିପାରେ, କାରଣ ଗହମ ଦର ହ୍ରାସ ପାଇବା ନେଇ ଆଶା କରାଯାଉଛି। ମିଳିଥିବା ସୂଚନା ଅନୁସାରେ ଖୋଲା ବଜାରରେ 30 ଲକ୍ଷ ଟନ୍ ଗହମ ବିକ୍ରି ନେଇ ସରକାର ନିଷ୍ପତ୍ତି ନେଇଛନ୍ତି। ଫଳରେ ଏହାଦ୍ୱାରା ଗହମ ଏବଂ ଏଥିରୁ ପ୍ରସ୍ତୁତ ଅଟା ଦର ହ୍ରାସ ପାଇବା ବୋଲି ଆଶା କରାଯାଉଛି। ତେବେ ଅଟା ଦର ପ୍ରତି କିଲୋକୁ 4ରୁ 6 ଟଙ୍କା ପର୍ଯ୍ୟନ୍ତ କମିପାରେ ବୋଲି ଚର୍ଚ୍ଚା ହେଉଛି। ନମ୍ବର 6, ଆସିଲା ପୁଣି ବେରୋଜଗାର ଯୁବକ ଯୁବତୀଙ୍କ ପାଇଁ ବହୁତ ବଡ଼ ଖୁସି ଖବର। ଦେଶରେ ରୋଜଗାର ନ ପାଇ ନିରାଶ ହୋଇ ବୁଲୁଥିବା ଯୁବକଙ୍କ ସଂଖ୍ୟା ଦିନକୁ ଦିନ ବଢ଼ିବାରେ ଲାଗିଛି। ରାଜଧାନୀ ଦିଲ୍ଲୀଠାରୁ ଆରମ୍ଭ କରି ଉତ୍ତରପ୍ରଦେଶ, ରାଜସ୍ଥାନ, ଗୁଜୁରାଟ ଭଳି ରାଜ୍ୟରେ ମଧ୍ୟ ଏଥିପାଇଁ ପ୍ରବଳ ମହଙ୍ଗା ଦେଖିବାକୁ ମିଳିଛି। ଛାତ୍ରମାନେ ସରକାରଙ୍କ ବିରୋଧରେ ରାସ୍ତା ଉପରେ ଉପଦ୍ରବ କରିଥିଲେ। ଏବେ ବି ଦେଶ ଭିତରେ ବେରୋଜଗାରୀ ନିଆଁ କୁହୁଳି ରହିଥିବା ବେଳେ କେତେବେଳେ ଏହାର ବଡ଼ ଆକାର ଧାରଣ କରିବ ତାହାର କହିବା ଅନିଶ୍ଚିତ। ଏପରି ସ୍ଥିତିରେ ସାଧାରଣତନ୍ତ୍ର ଦିବସ ଅବସରରେ ଛତିଶଗଡ଼ ସରକାର ଏକ ବଡ଼ ନିଷ୍ପତ୍ତି ନେଇଛନ୍ତି। ମୁଖ୍ୟମନ୍ତ୍ରୀ ଯୁବକଙ୍କୁ ପ୍ରତି ମାସରେ ବେରୋଜଗାରୀ ଭତ୍ତା ଦେବାକୁ ସ୍ଥିର କରିଛନ୍ତି ଏବଂ ଏହି ଭତ୍ତା ଆଗାମୀ ଆର୍ଥିକ କିମ୍ବା ଆଗାମୀ ଆର୍ଥିକ ବର୍ଷଠାରୁ ଲାଗୁ କରାଯିବ। ନମ୍ବର 7, ଆସିଲା ପୁଣି ଚାକିରି ଆଶାୟୀଙ୍କ ପାଇଁ ବହୁତ ବଡ଼ ଖୁସି ଖବର। ଚାକିରି ଖୋଜୁଥିବା ଯୁବକ ଯୁବତୀଙ୍କ ପାଇଁ ଆସିଲା ଖୁସି ଖବର।
ଭାରତୀୟ ପୋଷ୍ଟ ଅଫିସରୁ 40,889ଟି ପଦବୀ ପାଇଁ ବିଜ୍ଞାପନ ବାହାରିଛି। ପ୍ରାର୍ଥୀଙ୍କୁ ଗ୍ରାମୀଣ ଡାକ ସେବକ, ବ୍ରାଞ୍ଚ ପୋଷ୍ଟ ମାଷ୍ଟର ଏବଂ ଆସିଷ୍ଟାଣ୍ଟ ବ୍ରାଞ୍ଚ ପୋଷ୍ଟ ମାଷ୍ଟର ପଦରେ ନିଯୁକ୍ତି ଦିଆଯିବ। ଇଚ୍ଛୁକ ପ୍ରାର୍ଥୀମାନେ ତଳେ ଦିଆଯାଇଥିବା ନୋଟିଫିକେସନ୍ ଲିଙ୍କକୁ ଯାଇ ସବିଶେଷ ତଥ୍ୟ ପାଇପାରିବେ। ତେବେ ଜାନୁଆରୀ ମାସ 27 ତାରିଖରୁ ଅନଲାଇନ୍ ଆବେଦନ ପ୍ରକ୍ରିୟା ଆରମ୍ଭ ହୋଇ ଫେବୃଆରୀ ମାସ 16 ତାରିଖରେ ସମାପ୍ତ ହେବ। ପ୍ରାର୍ଥୀମାନେ ଫେବୃଆରୀ 17ରୁ 19 ତାରିଖ ମଧ୍ୟରେ ଆପ୍ଲିକେସନ୍ ଏଡ଼ିଟ୍ କରିପାରିବେ ଏବଂ ବିପିଏମ୍ ପାଇଁ ଦରମା 12,000 ଟଙ୍କାରୁ 29,000 ଟଙ୍କା ରହିଥିବା ବେଳେ ଏବେ ଡାକ ସେବକ ପାଇଁ 10,000 ଟଙ୍କାରୁ 24,470 ଟଙ୍କା ରହିଛି। ନମ୍ବର 8, ଆସିଲା ବଜେଟ୍ ଅଧିବେଶନକୁ ନେଇ ବହୁତ ବଡ଼ ଖବର। 2023-24 ଆର୍ଥିକ ବଜେଟ୍ ପାଇଁ ନର୍ଥ ବ୍ଲକରେ ହାୱା ଉତ୍ସବ ଆୟୋଜିତ ହୋଇଯାଇଛି। ପ୍ରତିବର୍ଷ ବଜେଟ୍ ପ୍ରସ୍ତୁତି ପ୍ରକ୍ରିୟା ଶେଷ ହୋଇ ତାହା ପଡ଼ିବା ବେଳକୁ ଏକ ପାରମ୍ପରିକ ହାୱା ଉତ୍ସବ ପାଳିତ କିମ୍ବା ସହିତ ହୋଇଥାଏ, ଯାହା ଗତକାଲି ଆୟୋଜିତ ହୋଇଥିଲା। ପୂର୍ବ 2 ବର୍ଷ ଭଳି କେନ୍ଦ୍ର ବଜେଟ୍ 2023-24 ଏଥର ବିନା କାଗଜପତ୍ରରେ ଉପସ୍ଥାପିତ ହେବାକୁ ଯାଉଛି। ନମ୍ବର 9, ଆସିଲା ମୋଦି ସରକାରଙ୍କ ବଡ଼ ଯୋଜନା, ପ୍ରତି ମାସରେ ମିଳିବ ଆର୍ଥିକ ସହାୟତା। ଆପଣ ଯଦି ବୃଦ୍ଧାବସ୍ଥାରେ ରୋଜଗାର କରିବାର ଏକ ଉଭୟ ଉପାୟ ଖୋଜୁଛନ୍ତି, ତେବେ କେନ୍ଦ୍ର ସରକାରଙ୍କ ଏପରି ଏକ ଯୋଜନା ଅଛି ଯାହା ମାଧ୍ୟମରେ ଆପଣ ପ୍ରତି ମାସରେ ରୋଜଗାର କରିପାରିବେ। ଦେଶର ସାଧାରଣ ଜନତାଙ୍କ ପାଇଁ ମୋଦି ସରକାର ଅନେକ ଯୋଜନା ଆରମ୍ଭ କରିଛନ୍ତି, ଯାହାକି ଆମେ ଆପଣଙ୍କୁ କହିବାକୁ ଯାଉଛି, ଯେଉଁଥିରେ ସରକାର ଆପଣଙ୍କୁ ପ୍ରତି ମାସରେ 20,000 ଟଙ୍କା ଦେବେ। ଏହି ଯୋଜନାର ନାମ ହେଉଛି ଜାତୀୟ ପେନ୍ସନ୍ ସ୍କିମ୍। ଏ ସ୍କିମ୍ ଅଧୀନରେ ଆପଣଙ୍କୁ ଆପଣଙ୍କ କାର୍ଯ୍ୟାଳୟର ଏକ ଦୀର୍ଘ ସମୟ ପାଇଁ ବିନିଯୋଗ କରିବାକୁ ପଡ଼ିବ। ଏହି ଯୋଜନାରେ ଆପଣଙ୍କୁ ବାର୍ଷିକ ପରିମାଣ 40% ବିନିଯୋଗ କରିବାକୁ ପଡ଼ିବ, ଯାହା ଆପଣଙ୍କୁ ଆଗକୁ ଏହା ପେନ୍ସନ୍ ଆକାରରେ ମିଳିବ। ନମ୍ବର 10, ବରିଷ୍ଠ ନାଗରିକଙ୍କ ପାଇଁ ମୁଖ୍ୟମନ୍ତ୍ରୀ ନେଲେ ବଡ଼ ନିଷ୍ପତ୍ତି। ବରିଷ୍ଠ ନାଗରିକ ତୀର୍ଥଯାତ୍ରା ଯୋଜନାରେ ଆଜି ଭୁବନେଶ୍ୱର ରେଳ ଷ୍ଟେସନରୁ ପ୍ରୟାଗରାଜ ଏବଂ ବାରାଣସୀ ଅଭିମୁଖେ ବାହାରିବ ସ୍ୱତନ୍ତ୍ର ଟ୍ରେନ୍। ଏହାକୁ ଆଜି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଶୁଭାରମ୍ଭ କରିଛନ୍ତି। ବରିଷ୍ଠ ନାଗରିକ ତୀର୍ଥଯାତ୍ରୀ ଯୋଜନାରେ ଆଜି ଭୁବନେଶ୍ୱର ରେଳ ଷ୍ଟେସନରୁ ପ୍ରୟାଗରାଜ ଏବଂ ବାରାଣସୀ ଅଭିମୁଖେ ବାହାରିବ ଟ୍ରେନ୍। ତେବେ ଖୋର୍ଦ୍ଧା, ନୟାଗଡ଼, କଟକ, ପୁରୀ, ଜଗତସିଂହପୁର, କେନ୍ଦ୍ରାପଡ଼ା ଏବଂ ଢେଙ୍କାନାଳ ଜିଲ୍ଲାର 970 ଜଣ ବରିଷ୍ଠ ନାଗରିକ ସାମିଲ ଥିବା ଏହି ଯାତ୍ରାର ଶୁଭାରମ୍ଭ କରିଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ। ନମ୍ବର 11, ଭାରତରେ ଲଞ୍ଚ ହେଲା ଦୁନିଆର ପ୍ରଥମ ନାଜାଲ ଭାକ୍ସିନ୍। କିଏ ନେଇପାରିବେ ଏହି ଟୀକା ଏବଂ ଏହାର ଦାମ କେତେ, ଆସନ୍ତୁ ସମ୍ପୂର୍ଣ୍ଣ ଖବର ଜାଣିନେବା। ଦୁନିଆର ନାଜାଲ ଭାକ୍ସିନ୍ ଭାରତରେ ଲଞ୍ଚ ହୋଇଛି। ଏହାକୁ ଭାରତ ବାୟୋଟେକ୍ ୱାଶିଂଟନ ୟୁନିଭର୍ସିଟିର ସହଯୋଗରେ ପ୍ରସ୍ତୁତ କରିଛି। ପ୍ରଥମେ ଏହି ଭାକ୍ସିନ୍ ଘରୋଇ ହସ୍ପିଟାଲରେ ଉପଲବ୍ଧ ହେବ ଏବଂ ଏହି ଭାକ୍ସିନ୍କୁ 18 ବର୍ଷରୁ ଉର୍ଦ୍ଧ୍ୱ ବ୍ୟକ୍ତିଙ୍କୁ ଦିଆଯିବ। ଆବଶ୍ୟକ ସ୍ଥଳେ 12ରୁ 18 ବର୍ଷ ମଧ୍ୟରେ ଥିବା କିଶୋରଙ୍କୁ ମଧ୍ୟ ଏହା ଦିଆଯାଇପାରିବ ଏବଂ ଏହା ବୁଷ୍ଟର ଡୋଜ୍ ଭାବରେ ବ୍ୟବହାର କରାଯାଇପାରିବ। ନମ୍ବର 12, ଓଡ଼ିଶାରେ ମିଳିବ ବିଶ୍ୱସ୍ତରୀୟ ଉଚ୍ଚଶିକ୍ଷା। ଆମ ପାଖରେ ରହିବେ ଆମ ପ୍ରତିଭା, ଓଡ଼ିଶାରେ ରହିବେ, ଉଚ୍ଚଶିକ୍ଷା ଲାଭ କରିବେ। ବ୍ରେନ୍ ଡ୍ରେନ୍ ରୋକିବାକୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ମାଷ୍ଟର ପ୍ଲାନ୍। ବିଶ୍ୱସ୍ତରୀୟ ଶିକ୍ଷା ପାଇଁ ବିଶ୍ୱର ବଛା ବଛା ବିଶ୍ୱବିଦ୍ୟାଳୟକୁ ଓଡ଼ିଶା ଡାକି ଆଲୋଚନା ଆରମ୍ଭ ହୋଇଛି ଏବଂ ଓଡ଼ିଶା ସହଯୋଗରେ ସେମାନଙ୍କ ଶିକ୍ଷା ଢାଞ୍ଚାକୁ ସଂଯୋଜନ କରିବା ପାଇଁ ସେହି ଦେଶର ହାଇ କମିଶନ ଠାରୁ ଆରମ୍ଭ କରି କୁଲପତିମାନେ ରାଜ୍ୟ ସରକାରଙ୍କୁ ଭେଟିଛନ୍ତି। ଏହାଦ୍ୱାରା ଆଗକୁ ରାଜ୍ୟର ପ୍ରତିଭାନ ଛାତ୍ରଛାତ୍ରୀଙ୍କୁ ଓଡ଼ିଶାରେ ହିଁ ବିଶ୍ୱସ୍ତରୀୟ ଶିକ୍ଷା ମିଳିବ। ନମ୍ବର 13, ପିଏମ୍ କିଷାନ ଯୋଜନାରେ ଏବେ ବାର୍ଷିକ କିସ୍ତି ସହ ମାସକୁ ମିଳିବ 3000 ଟଙ୍କା। ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନା ଅଧୀନରେ 2000 ଟଙ୍କାର ତିନୋଟି କିସ୍ତି ଅର୍ଥାତ୍ 6000 ଟଙ୍କା ସିଧାସଳଖ ଚାଷୀଙ୍କ ଆକାଉଣ୍ଟକୁ ପଠାଯାଉଛି। ଏହା ସହ ଚାଷୀଙ୍କୁ ମାନଧନ ଯୋଜନାରେ ବି ଲାଭ ମିଳୁଛି। ଏହା ଅଧୀନରେ ଆପଣଙ୍କୁ ମାସିକ 3000 ଟଙ୍କାର ପେନ୍ସନ୍ ବି ମିଳିବ। ଅର୍ଥାତ୍ ଆପଣ ପିଏମ୍ କିଷାନର 6000 ଟଙ୍କା ସହ 36,000 ଟଙ୍କାର ପେନ୍ସନ୍ ବି ପାଇପାରିବେ। ତେବେ ଯଦି ଆପଣ ପିଏମ୍ କିଷାନର ଜଣେ ହିତାଧିକାରୀ, ତେବେ ଆପଣଙ୍କୁ କୌଣସି ପ୍ରମାଣପତ୍ର ଦେବାର ଆବଶ୍ୟକତା ନାହିଁ। ଆପଣଙ୍କର ପିଏମ୍ କିଷାନ ମାନଧନ ଯୋଜନାରେ ସିଧାସଳଖ ଆପଣ ରେଜିଷ୍ଟର ହୋଇଯିବ, ଯାହାକି ପିଏମ୍ କିଷାନ ମାନଧନ ଯୋଜନା ୱେବସାଇଟ୍ରେ ଦିଆଯାଇଥିବା ସୂଚନା ଅନୁଯାୟୀ 60 ବର୍ଷ ବୟସ ପରେ ଏହି ଯୋଜନାର ଅଧୀନରେ ଆପଣଙ୍କୁ ପେନ୍ସନ୍ ବ୍ୟବସ୍ଥା ଅଛି। 18ରୁ 40 ବର୍ଷ ପର୍ଯ୍ୟନ୍ତ ଯେକୌଣସି ଚାଷୀ ଏହି ଯୋଜନାରେ ନିବେଶ କରିପାରିବେ ଟଙ୍କା ଏବଂ ଏହା ଅଧୀନରେ ଚାଷୀଙ୍କୁ ମିଳିବ 5000 ଟଙ୍କା ପର୍ଯ୍ୟନ୍ତ ପେନ୍ସନ୍। ନମ୍ବର 14, ଦେଶରେ ପୁଣି କମିଲା ମହାମାରୀ ସଂକ୍ରମଣ ସଂଖ୍ୟା। ଦେଶରେ ପୁଣି କମିଲା ମହାମାରୀ ସଂକ୍ରମଣ ସଂଖ୍ୟା, ଯାହାକି ଗତ 24 ଘଣ୍ଟା ଭିତରେ ପୁଣି ମାତ୍ର 99 ଜଣ ମହାମାରୀରେ ଆକ୍ରାନ୍ତ ହୋଇଥିବା ବେଳେ ଏହାକୁ ମିଶି ଦେଶରେ ମୋଟ ସଂକ୍ରମଣ ସଂଖ୍ୟା 4,46,82,437କୁ ବୃଦ୍ଧି ପାଇଛି। ନମ୍ବର 15, କେନ୍ଦ୍ର ସରକାର ଲଗାଇ ପାରନ୍ତି ଏହି ଯୋଜନାରେ ମୋହର। ଚଳିତ ବର୍ଷ ବଜେଟ୍ ଉପରେ ସଭିଙ୍କ ନଜର। ଫେବୃଆରୀ 1 ତାରିଖ କେନ୍ଦ୍ର ବଜେଟ୍ ଉପସ୍ଥାପନା କରାଯିବ। ଏହା ପୂର୍ବରୁ ଭାରତର ବିଭିନ୍ନ ଶିଳ୍ପ ଏବଂ ନିବେଶକମାନେ ଏହା ସନ୍ତୁଳିତ ବଜେଟକୁ ଅପେକ୍ଷା କରିଛନ୍ତି, ଯାହା ଅନେକ ସଂସ୍କାର ଉପରେ ଧ୍ୟାନ ଦେଇଥାଏ। State Bank of India SBI report ଅନୁଯାୟୀ ସିନିୟର ସିଟିଜେନ୍ ସେଭିଂ ସ୍କିମ୍ର ଏବଂ ସୁକନ୍ୟା ସମୃଦ୍ଧି ଯୋଜନା ପରି କ୍ଷୁଦ୍ର ସଞ୍ଚୟ ଯୋଜନା ମଧ୍ୟ ଚଳିତ ବର୍ଷର ବଜେଟରେ ସରକାରଙ୍କଠାରୁ ବୃଦ୍ଧି ଆଶା କରାଯାଉଛି। ସୂଚନା ମୁତାବକ, ଝିଅମାନଙ୍କ ବିବାହ ଏବଂ ଉତ୍ତମ ଶିକ୍ଷା ପାଇଁ ଝିଅମାନଙ୍କର ଭବିଷ୍ୟତକୁ ସୁରକ୍ଷିତ ରଖିବା ପାଇଁ ଛୋଟ ସଞ୍ଚୟ ଯୋଜନା ଅଧୀନରେ ସୁକନ୍ୟା ସମୃଦ୍ଧି ଯୋଜନାର ବିନିଯୋଗ କରିପାରିବେ ଏବଂ 10 ବର୍ଷ କିମ୍ବା ଉର୍ଦ୍ଧ୍ୱ ବାଳିକା ଶିଶୁଙ୍କ ଅଭିଭାବକ କିମ୍ବା ପିତାମାତା ଏହି ଯୋଜନାରେ ମଧ୍ୟ ଆକାଉଣ୍ଟ ଖୋଲିପାରିବେ। ଏହି ଯୋଜନା ଅନ୍ତର୍ଗତ ବିନିଯୋଗ କେବଳ 250ରୁ ଆରମ୍ଭ ହୋଇଥିବା ବେଳେ ସର୍ବାଧିକ 1.50 ଲକ୍ଷ ଟଙ୍କା ବିନିଯୋଗ ହୋଇପାରିବ ଏବଂ ବର୍ତ୍ତମାନ ସୁକନ୍ୟା ଯୋଜନାରେ 7.6% ସୁଧ ଉପଲବ୍ଧ ରହିଛି। ନମ୍ବର 16, ସୂର୍ଯ୍ୟଙ୍କ ଉପରେ ଗବେଷଣା କରିବ ଭାରତର ପ୍ରଥମ ସୌର ମିଶନ ଆଦିତ୍ୟ L1। ଚଳିତ ବର୍ଷ ଭାରତ ଏହାର ପ୍ରଥମ ସୌର ମିଶନ ଲଞ୍ଚ କରିବାକୁ ଯାଉଛି। ଏ ମିଶନର ନାମ ରହିଛି ଆଦିତ୍ୟ L1। ଏହା ସୂର୍ଯ୍ୟଙ୍କୁ ଗବେଷଣା କରିବାରେ ସହାୟକ ହେବ। ଏବେ ଇସ୍ରୋ VLI ଆଗାମୀ ପରୀକ୍ଷଣ ଜାରି ରଖିବ। ଏହି ଅବସରରେ ଇସ୍ରୋ ଚେୟାରମ୍ୟାନ୍ କହିଛନ୍ତି ଯେ ପୃଥିବୀ ଉପରେ ସୂର୍ଯ୍ୟଙ୍କ ପ୍ରଭାବ ଏବଂ ଏହାର ଚତୁଃପାର୍ଶ୍ୱକୁ ଜାଣିବା ଜରୁରୀ ହୋଇପଡ଼ିଛି ଏବଂ ଆଦିତ୍ୟ L1 ଲକ୍ଷ୍ୟ ଏହି ସବୁ ପ୍ରସଙ୍ଗରେ ଖୋଜାଯିବ। ନମ୍ବର 17, ଆସିଲା ପୁଣି PM କିଷାନ ଯୋଜନାକୁ ନେଇ ବହୁତ ବଡ଼ ଖୁସି ଖବର। କେନ୍ଦ୍ର ସରକାରଙ୍କ ତରଫରୁ ଦେଶର କୋଟି କୋଟି ଚାଷୀ ଭାଇମାନଙ୍କ ପାଇଁ ଆଣିଛନ୍ତି ଖୁସି ଖବର। ଏହି ଖବର ରହିଛି PM କିଷାନ ଯୋଜନାକୁ ନେଇ। PM କିଷାନ ଯୋଜନାରେ 13ତମ ଇନଷ୍ଟଲମେଣ୍ଟ ଆସିବା ପୂର୍ବରୁ ବଡ଼ ଫାଇଦା ମିଳିବାକୁ ଯାଉଛି। PM କିଷାନ ଯୋଜନାର 13ତମ କିସ୍ତିକୁ କୋଟି କୋଟି ଚାଷୀ ଅପେକ୍ଷା କରି ରହିଛନ୍ତି ଏବଂ ତା ସହିତ ସମସ୍ତ ଚାଷୀ ଭାଇଙ୍କୁ ଅନ୍ୟାନ୍ୟ ଫାଇଦା ମଧ୍ୟ ମିଳିବାକୁ ଯାଉଛି। କିଷାନ କ୍ରେଡ଼ିଟ୍ କାର୍ଡ଼ ମାଧ୍ୟମରେ ଚାଷୀ ଭାଇଙ୍କୁ 5 ବର୍ଷ ମଧ୍ୟରେ କିମ୍ବା 5 ବର୍ଷ ପର୍ଯ୍ୟନ୍ତ 3 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ବିନା ସୁଧରେ ସମସ୍ତଙ୍କୁ ଋଣ ମଧ୍ୟ ମିଳିବାକୁ ଯାଉଛି ଏବଂ ତା ସହିତ PM କିଷାନ ଯୋଜନାରେ 13ତମ କିସ୍ତି ଏପର୍ଯ୍ୟନ୍ତ ଜାରି କରାଯାଇନି, ଯାହାକି ଯଥାଶୀଘ୍ର ପୁଣି 13ତମ କିସ୍ତି ସମସ୍ତ ଚାଷୀ ଭାଇଙ୍କ ଆକାଉଣ୍ଟକୁ ଆସିବାକୁ ଯାଉଛି। ସେଥିପାଇଁ ଆପଣମାନେ ଆମ ସହ ସଦା ସର୍ବଦା ଯୋଡ଼ି ହୋଇ ରହିଥାନ୍ତୁ, କାହିଁକିନା ଯେଉଁଦିନ ସରକାର ଟଙ୍କା ଦେବାଟା ଘୋଷଣା କରିବେ, ଆମେ ଆପଣଙ୍କୁ ଆଉ ଗୋଟେ ଭିଡ଼ିଓ ମାଧ୍ୟମରେ ଆମ ଏହି ଚ୍ୟାନେଲ୍ ମାଧ୍ୟମରେ ଆମେ ଆପଣଙ୍କୁ ଜଣାଇଦେବୁ। ତାକୁ ଦେଖି ଆପଣମାନେ କନଫର୍ମ ହୋଇଯିବେ। ସେଥିପାଇଁ ଆମ ସହ ଆପଣମାନେ ସଦା ସର୍ବଦା ଯୋଡ଼ି ହୋଇ ରହିଥାନ୍ତୁ।